ମୁଁ ଏଲି ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାୟକ ଫ୍ୟାମିଲି ବ୍ଲଗ୍ସକୁ। ତ ଚାଲନ୍ତୁ, ସକାଳ 9:30 ହେଇଗଲାଣି, ଚାଲନ୍ତୁ ଦେଖିବା ଆମର ଅନୁକୂଳ, ଫାଷ୍ଟ ବାହାଘରର ଯେଉଁ ଅନୁକୂଳଟା ହୁଏ, ସେଇଟା ଆମର ଆଜି ହେଉଛି। ତ ଚାଲନ୍ତୁ ଦେଖିବା ଅନୁକୂଳ କେମିତି କ'ଣ ହେଉଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। Let's go.
ଆପଣମାନେ ଦେଖିପାରୁଥିବେ କି ଜାଇ ରଗଡ଼ା ପାଇଁ ଅଲରେଡ଼ି ସବୁ ଜିନିଷ ଆସିକି ରଖା ହେଇଗଲାଣି ଏଠି। ଯାହା ସବୁ ସାମଗ୍ରୀ ଦରକାର, ଚକି, ଶଙ୍ଖ ସବୁ କିଛି ଥୁଆ ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା କ'ଣ ସବୁ ହେବ। ଆମ ଫାଷ୍ଟ ବାହାଘରର ଆଜି ସବୁ ରୀତିନୀତି ଷ୍ଟାର୍ଟ ହେଉଛି, ଯାଇ ଅନୁକୂଳ ହେବ। ତ ଚାଲନ୍ତୁ ଆମେ ଦେଖିବା ଆଜି ଆମର ଯାଇ ଅନୁକୂଳରେ କ'ଣ କ'ଣ ସବୁ ହେଉଛି, କେମିତି ହେଉଛି। ପାଞ୍ଚ ପାଞ୍ଚଟା ସ୍ତ୍ରୀ ଲୋକ ବି ଆମର ଗାଁରୁ ଆସିଛନ୍ତି ଅଲରେଡ଼ି। ତ ଦେଖିବା ଚାଲନ୍ତୁ କ'ଣ ଆଜି ସବୁ ଆମର ଓଡ଼ିଆ ପରମ୍ପରାରେ କେମିତି ସବୁ ରହିଛି, ସବୁ ଜିନିଷ କେମିତି ହୁଏ ସବୁ କାମ, ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ ଏଠି କେମିତି ଚକି ଉପରେ ପାନ ଥୁଆ ହେଇ ଗୁଆ ଥୁଆ ହେଲା, ତା ଉପରେ ପୁଣି ବିରି ଆଉ ମୁଗ ଏସବୁ ଜିନିଷ ରଗଡ଼ା ହେବ ବୋଲି ସବୁ ଜିନିଷ ଚାଲିଛି। ଆଉ ଏ ଆମର ଓଡ଼ିଆ ପରମ୍ପରାଟି ବହୁତ ସୁନ୍ଦର, ଆଉ ଆମେ ସମସ୍ତେ ଏଇ ଜିନିଷଟାକୁ ଫଲୋ କରିବା ବି ଦରକାର। ବଟ୍ ଆଜିକାଲି ଦୁନିଆରେ ଧୀରେ ଧୀରେ ଏସବୁ ଜିନିଷ ପରମ୍ପରା କମି କମି ଯାଉଛି, କିନ୍ତୁ ବହୁତ ମଜା ଲାଗୁଛି ଏସବୁ ଜିନିଷ ଦେଖିକି। ଆପଣ ଦେଖିପାରୁଥିବେ କେମିତି ପୂଜା ହେଉଛନ୍ତି, କଳସକୁ ପୂଜା କରାଯାଉଛି, ଆଉ କେତେ ବଢ଼ିଆ ଭାବରେ ଆମର ମାଆ ମାନେ ସବୁ କାମ କରୁଛନ୍ତି। ଆମକୁ ବି ଏଥିରୁ ସବୁ ଜିନିଷ ଶିଖିବାର ଅଛି, ବହୁତ କିଛି ଜିନିଷ ଜାଣିବାର ଅଛି। ଆମର ଓଡ଼ିଆର ପରମ୍ପରା ଉପରେ ବି ସବୁ ନଲେଜ ଆମକୁ ନେବାର ଅଛି, ଜାଣିବାର ଅଛି କି ଆମର କ'ଣ ସବୁ ଆଜିକାଲି ହେଉଛି, କ'ଣ ନ ହେଉଛି, ତାକି ଆମେ ଆଗକୁ ବି ଏଇ ଜିନିଷଟାକୁ ଆଗେଇ ନେଇପାରିବା। ଆପଣମାନେ ଦେଖିପାରୁଥିବେ ଏଠି କେତେ ସୁନ୍ଦର ସେ ସବୁ ଜିନିଷ ଚାଲିଛି, କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ।
ଏମିତି ଛୁଆ କାମ କରୁଛନ୍ତି।
ଏବେ ଆପଣମାନେ ଦେଖିପାରୁଥିବେ ଆମର ଯେଉଁ ବିରି ମାନେ ରଗଡ଼ା ହେବାର ଥିଲା, ସେଇଟା ଅଲରେଡ଼ି ସରିଯାଇଛି। ଆଉ ଏବେ ସେ ଯେଉଁ ବିରି ଆମେ ରଗଡ଼ା ହେଲା, ସେଇଟାକୁ ନେଇକି ମା' ମାନେ ଆମର ତାକୁ ବାଟିବେ, ବାଟିକି ତା ଦେହରେ ଆଣ ତିଆରି କରିକି ବଢ଼ି ପରା ହେବ। ଆଉ ସେଥିରେ ଗୋଟେ ପୁଅ ତିଆରି ହେବ ଆଉ ଗୋଟେ ଝିଅ ବି ତିଆରି ହେବ ବଢ଼ିରେ। ଦେଖିବେ ଆପଣମାନେ କେମିତି ସେଇଟା ତିଆରି ହେଉଛି। ବଢ଼ିରେ ଗୋଟେ ପୁଅ ଝିଅ ତିଆରି ହେବେ ଆଉ ସେଇଟା ଶୁଖା ହେବ। ଶୁଖିଲା ପରେ ଯାଇକି ତାପରେ ବି ଆହୁରି ବହୁତ କିଛି ତାପରେ ଅଛି କି ତା ଦେହରେ କାଉମାନେ ବସିବେନି, ତାକୁ କେହି ଅଇଁଠା କରିବେନି, ଏସବୁ ଜିନିଷ ବି ରହିଛି। ଏସବୁ ଆପଣମାନେ ବି ଜାଣିଥିବେ ଆମ ଓଡ଼ିଆ ପରମ୍ପରା ଆଉ ନୀତି ରୀତିକୁ ସବୁକିଛି। ଦେଖିବା ଚାଲନ୍ତୁ ସେ ଜିନିଷଟିକୁ। ଏବେ ଆପଣମାନେ ଦେଖିପାରୁଥିବେ ଏଇଠି ବଢ଼ି ପରା ହେବ। ଏବେ ଯେଉଁ ସବୁ ସେମାନେ ବାଟିକି ରଖିଥିଲେ, ସେଇଟା ଆମର ଏବେ ବଢ଼ି ପରା ହେବ। ସେଥିଲାଗି କୁଲା ଉପରେ ଅଲରେଡ଼ି ଚାଉଳର ଗୋଟେ ଲେପ ଦିଆ ସରିଛି। ତାପରେ ବରକୋଳି, ଦୁବ ଘାସ ସବୁ ଦିଆହେଲା। ଏବେ ସେଥିରେ ବର କନ୍ୟାଙ୍କର ଯେଉଁ ଗୋଟେ ବଢ଼ିରେ ଆକ୍ଚୁଆଲି ବର ଆଉ କନ୍ୟାଙ୍କର ଗୋଟେ ତିଆରି ହେବ, ମାନେ ବଢ଼ିରେ ହିଁ ତିଆରି ହେବ ଗୋଟେ ବର ଆଉ ଗୋଟେ କନ୍ୟା। ଆପଣମାନେ ଦେଖିବେ ଏଠି କେମିତି ତିଆରି ହେଉଛି, ଗୋଟେ ବରଟେ ଆଉ ଗୋଟେ କନ୍ୟାଟେ କେମିତି ତିଆରି ହେଉଛି, ଆପଣଙ୍କୁ ବହୁତ ଭଲ ଲାଗିବ।
ଏସବୁ ଜିନିଷ ଆଜିକାଲି ବହୁତ ଜାଗାରେ ବି ସବୁ ଚେଞ୍ଜ ହେଇଗଲାଣି, ବଟ୍ ଏବେ ବି ଆମ ଗାଁରେ ଏସବୁ ଜିନିଷକୁ ମାନୁଛନ୍ତି ଆଉ କରୁଛନ୍ତି ବି। ଆଉ ଏସବୁ ଆପଣ ଦେଖିପାରୁଥିବେ କେତେ ଭଲ ଲାଗୁଛି। ଆଉ ମାଆ ମାନେ ଏବେ ୟା ଉପରେ ବଢ଼ି ପାରିବେ ଆଉ ଏଇ ବଢ଼ିକୁ ଶୁଖେଇକି ଘରେ ରଖାଯିବ। ଏସବୁ ଜିନିଷ ବହୁତ ମାନେ ଆମେ ଜାଣିବା ଦରକାର ଆଉ ଦେଖିବା ବି ଦରକାର।
ନାକେରେ।
ଆପଣମାନେ ଦେଖିପାରୁଥିବେ କେମିତି ତିଆରି ହେଉଛି ଗୋଟେ ବର ବଢ଼ି ଆଉ ଗୋଟେ କନ୍ୟା ବଢ଼ି ତିଆରି ହେଉଛି। ଆଉ ସମସ୍ତେ ତାଙ୍କର ଗପସପରେ ବି ଲାଗିଛନ୍ତି, ଗୋଟେ ମଜାମସ୍ତି ବି ଚାଲିଛି, ବହୁତ ଖୁସି ଲାଗୁଛି। ଏମାନେ ବାହାଘର ପର୍ବ ଆସିଲେ ବହୁତ ମାନେ ମଜାମସ୍ତି ହୁଏ, ସେଇଟା ହିଁ ବହୁତ ଖୁସି ଲାଗେ। ଆଉ ଆପଣ ଦେଖିପାରୁଥିବେ ଏଠି ସବୁ କେତେ ମଜା ହେଉଛି। ଆମେମାନେ ବି ବହୁତ ମଜା କରୁଛୁ ଆଉ ଆମ ମାଆମାନଙ୍କ ସହିତ ଆମେ ମଜା କରୁଛୁ। ବହୁତ ବଢ଼ିଆ ଲାଗୁଛି ଏସବୁ ଜିନିଷ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି ଏସବୁ ଜିନିଷ।
ଆଉ ଆମ ସୁଧା ମାନେ ନୁହଁ ନା ବିନା। ଦେଖିବାକୁ ରହୁଛି କେତେବେଳେ ସିନ୍ଦୁର ଦେଲୁ ନାଇଁ ମୁଣ୍ଡରେ?
କରେଣ୍ଟ ପଳେଇଥିଲା ତ ଆଉ ଗୋଟେ ଭାରି ଥିଲା।
ଇଏ ବିରି ଏତେ କାଇଁ ପାରିଲ?
ଆପଣ ଦେଖିପାରୁଥିବେ ବର କନ୍ୟା ଅଲରେଡ଼ି ତିଆରି ହେଇଗଲେ ବଢ଼ିରେ। କେତେ ସୁନ୍ଦର ଲାଗୁଛି, ଗୋଟେ ବହୁତ ଖୁସି ଲାଗୁଛି। କେତେ କ୍ୟୁଟ୍ କ୍ୟୁଟ୍ ଦୁଇଟା ହେଇଛନ୍ତି ବର କନ୍ୟା। ଆଉ ଏବେ ସେମାନେ ସବୁ ବଢ଼ି ପାରିବେ, କୁଲା ଉପରେ ବଢ଼ି ପରାଯିବ। ଆପଣ ଦେଖିପାରୁଥିବେ ମା' ମାନେ ଏବେ ସବୁ ବଢ଼ି ପାରୁଛନ୍ତି।
ତାକୁ ଚୁଆ ଚୋବେଇ।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, please like, share and subscribe କରିବେ। Thank you.